Hello friend, welcome back to my channel Bulari Toka. ମୁଁ ଏବେ ପହଞ୍ଚିଲି ଭୁବନେଶ୍ୱର, କାହିଁକିନା ଭୁବନେଶ୍ୱର ରହୁଛି। ଆଉ ମୋର ଗାଡ଼ିରେ ମୁଁ ଆସିଛି CNG fit କରିବା ପାଇଁ, ଯେଉଁଟାକି ଡିଭାଇନ୍ CNG kit ଭୁବନେଶ୍ୱରରେ ଦେଖିବି। ମୁଁ ଆଶା କରୁଛି ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିବ। ତା ସଙ୍ଗେ ସଙ୍ଗେ ଟିକିଏ ବଡ଼ ହେଇପାରିବ ଭିଡ଼ିଓ, କାହିଁକିନା ମୋ କାର୍ରେ କ'ଣ କ'ଣ ଲାଗୁଛି, କେତେ ମାଇଲେଜ୍ ମିଳିବ, କ'ଣ A to Z ସବୁ ଚିଜ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ଇଏ ସାରେ ଲାଇସେନ୍ସ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଯାହା ବି ମିଳିଛି, ଇଏ ସାରେ ଲାଇସେନ୍ସ। ଆଉ ଚାଲନ୍ତୁ, ପାର୍ଟସ୍ ସବୁ କ'ଣ କ'ଣ ଲାଗିବ ସେ ସବୁ ଗୋଟେ ଗୋଟେ କରି ଦେଖିବା। ଆଉ HR company.
ଇଏ ହେଉଛି HR company. HR ମାନେ ହାଇ ରାଇଜ୍, ୟାର ଫୁଲ୍ ଫର୍ମ ହେଉଛି ହାଇ ରାଇଜ୍। ଏଇଟା ହେଉଛି ୟୁରୋପିଆନ୍ ଷ୍ଟାଣ୍ଡାର୍ଡ କମ୍ପାନୀ। ଯୋଉଟା ବି ଆପଣ ଦେଖିପାରୁଛନ୍ତି HR company kit, ଯୋଉଟା CNG kit, ଦୁନିଆରେ ଇଏ ଫାର୍ଷ୍ଟ କିଟ୍ ଯିଏ ୱାରିଂ ମାନେ ୱାରିଂ କଟିଂ ସିଷ୍ଟମ ୟାର ଆସେନି, କପଲର ଟୁ କପଲର ସିଷ୍ଟମ ଆସେ। ତ ସେକେଣ୍ଡ ଥିଙ୍ଗ ହେଉଛି ଯୋଉଟା ଆମର ବର୍ତ୍ତମାନ ଗାଡ଼ିରେ ଚାଲିଛି 8 ଇଞ୍ଜେକ୍ଟର CNG kit, ଯୋଉଟା ମାରୁତି କମ୍ପାନୀରୁ ଆସେ। ତ ଅନ୍ୟ ବ୍ରାଣ୍ଡରେ କ'ଣ ହୁଏ କି ସେମାନେ ଏଡିସନାଲ ଗୋଟେ ଜିନିଷ ଲଗାନ୍ତି, ଯୋଉଥିରେ ବି ଆପଣ ଚେଞ୍ଜ ଓଭର ଟାଇମ୍ରେ ଗାଡ଼ି ବନ୍ଦ ହେବା ସମ୍ଭାବନା ଥାଏ। କିନ୍ତୁ HR ଗୋଟେ ଏମିତି ବ୍ରାଣ୍ଡ ଯିଏ 8 ଇଞ୍ଜେକ୍ଟର କିଟ୍କୁ ବି ନିଜର ଇସ୍ୟୁ ବନେଇ ସେ ବି ୱାରିଂ ବିନା cutting system, coupler to coupler system ବନେଇଛି। ତ ଚାଲନ୍ତୁ ଆମେ ଦେଖିବା ୟାର କିଟ୍ର ସ୍ପେସିଫିକେସନ ଭିତରେ କ'ଣ କ'ଣ ଅଛି, CNG କିଟ୍ରେ କ'ଣ କ'ଣ ଲଗେଇଲା ପରେ ଗାଡ଼ି ଚାଲେ, ବୁଝିପାରିଲେ?
ହଁ।
ତ ଏଇଟା ହେଉଛି ଫାର୍ଷ୍ଟ, ଇଏ ହେଉଛି ଆମର ଯେଉଁଟା ଆମର PRV କୁହାଯାଏ। PRV full form pressure regulator valve। ୟାର କାମ ହେଉଛି କି CNG ଗ୍ୟାସ୍ରେ ଗାଡ଼ିକୁ କେମିତି ଆମର ଚଲେଇ ପାରିବା।
ଆଚ୍ଛା, ଠିକ୍ ଅଛି।
ଇଏ ଆପଣ ଫୁଲି ଇମ୍ପୋର୍ଟେଡ୍ ଆସିବ। ୟୁରୋପିଆନ୍ ଷ୍ଟାଣ୍ଡାର୍ଡର କିଟ୍ ଆସିବ। ଇଏ ହେଉଛି ଆମର ଇଞ୍ଜେକ୍ଟର ରେଲ୍। ଯେମିତି ଆମର ପେଟ୍ରୋଲ ଇଞ୍ଜେକ୍ଟର ଆସେ, ସେମିତି CNGର ଇଏ ହେଉଛି ଇଞ୍ଜେକ୍ଟର। ୟା ଥ୍ରୁ ଗ୍ୟାସ୍ ଇନୱାର୍ଡ ମାନେ ଇନପୁଟ୍ ହୁଏ 5 ବାର ପ୍ରେସରରେ, ଇଏ ଆଉଟଲେଟ୍ ହୁଏ 0.5 ବାର ପ୍ରେସରରେ, ଯାହା ଇନଲେଟ୍ ହୁଏ ଇଞ୍ଜିନକୁ।
ଆଚ୍ଛା, ଠିକ୍ ଅଛି।
ଇଏ ହେଉଛି ତାର ଇସିୟୁ, ଯେଉଁଟା ଆମର ଯେମିତି ପେଟ୍ରୋଲ ଇସିୟୁ ଆସେ, ଇଏ ହେଉଛି ଆମର ଇଲେକ୍ଟ୍ରୋନିକ୍ କଣ୍ଟ୍ରୋଲ ୟୁନିଟ୍। ଇଏ ପୁରା ଆମର ଗାଡ଼ିକୁ ଯେଉଁଟା CNGରେ କେମିତି ଚଲାଏ, ପେଟ୍ରୋଲକୁ କେମିତି କନଭର୍ଟ କରେ, ସବୁ ଜିନିଷ।
ତାହେଲେ କହିବାକୁ ଗଲେ କନଭର୍ଟର।
ଜି।
ଆଚ୍ଛା, ଠିକ୍ ଅଛି।
ତ ଇଏ ତାର ପୁରା ୱାରିଂ ହାର୍ନେସ୍, ଯେଉଁଟା କପଲର ଟୁ କପଲର ଆସିବ, ବିନା ୱାରିଂ କଟିଂ ସିଷ୍ଟମ। All in one.
ଆଚ୍ଛା, କୋଉଠି କାଟିବା ପାଇଁ ପଡ଼ିବନି, ଯୋଡ଼ିବା ପାଇଁ ପଡ଼ିବନି?
କିଛି ନାହିଁ। OBD2 system including, ଯେଉଁଠି ଆପଣ ଅଦର ବ୍ରାଣ୍ଡର OBD2 ପାଇବେନି। ଅଦର ବ୍ରାଣ୍ଡରେ ଆପଣ ୱାରିଂ କଟିଂ ସିଷ୍ଟମ ଆସିବ। ଆଉ ୟାର ଆଉ ଗୋଟେ ବେନିଫିଟ୍ ମୁଁ ଆପଣଙ୍କୁ କହୁଛି, ଯେଉଁଟା ଅଦର ବ୍ରାଣ୍ଡରେ ଆପଣଙ୍କୁ ସୁଇଚ୍ ଯେଉଁଟା ଆସେ, ସୁଇଚ୍ ଆପଣଙ୍କୁ ପୁଶ୍ ବଟନ୍ ଆସେ, କିନ୍ତୁ ଏଥିରେ ଆପଣ ସୁଇଚ୍ ଏହା ପାଇପାରିବେ କି ଟଚ୍ ବାଲା, ଯେଉଁଟା ଟଚ୍ ସ୍କ୍ରିନ୍, ଯେମିତି ଆମ ମୋବାଇଲରେ ଟଚ୍ ସ୍କ୍ରିନ୍ ଆସେ। ଟଚ୍ କଲା ମାନେ ଚେଞ୍ଜ ହେବ, ଟଚ୍ କଲା ମାନେ ପୁଣି ବ୍ୟାକକୁ ଆସିବ। ଅଟୋମେଟିକ୍, ଫୁଲି ଅଟୋମେଟିକ୍ ହେବ। ଆଚ୍ଛା, ଫିଲିଂ ୱାଲ୍ଭ, ଯାହାଦ୍ୱାରା ଆପଣ ଗ୍ୟାସ୍ ଫିଲିଂ କରିପାରିବେ। ଇଏ ବି ଆପଣଙ୍କର HR କମ୍ପାନୀର ହିଁ ଆସିବ।
ଆଚ୍ଛା, ଠିକ୍ ଅଛି।
ପ୍ରେସର ପି ଆପନା ପ୍ରେସର ଗେଜ୍, ଯେଉଁଟା ଆମର SSର ବଡି ପୁରା ଆସିବ। ଅଦର ବ୍ରାଣ୍ଡରେ ଆପଣ ଯିବେ ଆଇରନ୍ର ପାଇବେ କିମ୍ବା ପ୍ଲାଷ୍ଟିକ୍ର ପାଇବେ।
ଠିକ୍ ଅଛି।
ଇଏ ବି ପୁରା କମ୍ପାନୀର, HR କମ୍ପାନୀର ହିଁ ଆସିବ।
ସେମିତି ଏଇଟା ହେଉଛି ହାଇ ପ୍ରେସର ପାଇପ୍। ଏହା ଦ୍ୱାରା ଯେ ଆମର ଫିଲିଂ କଲା, ଫିଲିଂ କରିବା ଦ୍ୱାରା ଏହା ଦ୍ୱାରା ଗ୍ୟାସ୍ ସିଲିଣ୍ଡର ଯାଇକି ଫିଲିଂ ହୁଏ।
ଠିକ୍ ଅଛି।
ଆଉ ଏ ତାର ଲୋ ପ୍ରେସର ପାଇପ୍, ଯାହାର ଇଞ୍ଜିନ୍ ଭିତରେ ଲାଗେ, ଇଞ୍ଜିନ୍କୁ ଗ୍ୟାସ୍ ସପ୍ଲାଏ କରିବା ଦ୍ୱାରା।
ଠିକ୍ ଅଛି, ଏତିକି ଜିନିଷ ଲାଗିବ।
ଏତିକି ଜିନିଷ ଲାଗିବ।
ତାପରେ ଆମର ଷ୍ଟାଣ୍ଡ ଫାଣ୍ଡ ଯାହା ଟାଙ୍କି ସେପଟେ ବାହାରେ ରହିଲା।
ପଛରେ ଗୋଟେ ଟାଙ୍କି ଷ୍ଟାଣ୍ଡ।
ଆଚ୍ଛା, ଠିକ୍ ଅଛି।
ଆଉ ଯେଉଁ ଶୁଣା ହେଉଛି କିଛି ପ୍ରୋବ୍ଲେମ୍, ଫାୟାର ଫାୟାର ସେମିତି କିଛି ହୁଏ?
ନା, ସେମିତି କିଛି ନାହିଁ। ଯେହେତୁ CNG ଗୋଟେ ଏମିତି ଗୋଟେ ଗ୍ୟାସ୍ ଯିଏ ଆମର ପେଟ୍ରୋଲ 250 ଡିଗ୍ରୀ ଟେମ୍ପରେଚରରେ ପେଟ୍ରୋଲ ଆମର ଫାୟାର ହୁଏ, କିନ୍ତୁ CNG 440 degree ଟେମ୍ପରେଚରରେ ଫାୟାର ହୁଏ। ତ that means CNG better, CNG safety better than the petrol.
Petrol, ଆଚ୍ଛା।
ତ ସେଥିପାଇଁ ସେମିତି କିଛି ଡାଉଟ୍ କରିବା ଦରକାର ନାହିଁ। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, CNG ଗୋଟେ ଏମିତି ଗ୍ୟାସ୍, ସେ ଲିକେଜ୍ ହେଲା ମାନେ ତାର ଆମର ବାୟୁ ଠାରୁ ହାଲକା, ତେଣୁକରି ସେ ଗ୍ୟାସ୍ ଉପରକୁ ଉଠିଯାଏ।
ଉଠିଯାଏ,
ତ ତେଣୁକରି ତଳେ ରହିବାର ଚାନ୍ସ ହିଁ ନାହିଁ। LPG gas ଥିଲା, ସେଟା ଆମର ଲିକ୍ କଲା ମାନେ ତଳେ ରହୁଥିଲା, ତେବେ ନିଆଁ ଲାଗିବାର କ୍ଷମତା ବଢ଼ି ଯାଉଥିଲା।
ଆପଣଙ୍କର ଏ ଲାଇନ୍ରେ କେତେ ବର୍ଷ ଏକ୍ସପିରିଏନ୍ସ?
ହଁ, ମୁଁ ସାର୍ 2008ରୁ ଗୁଜୁରାଟ, ମହାରାଷ୍ଟ୍ର, ଦିଲ୍ଲୀ। ତ ପାଖାପାଖି 14 ବର୍ଷ ଏକ୍ସପିରିଏନ୍ସ ଅଛି।
14 ବର୍ଷ? ମୁଁ ଶୁଣୁଥିଲି 8 ବର୍ଷ, 14 ବର୍ଷ।
ଆଜ୍ଞା।
ଏଇ ଗୋଟିଏ ଏଇ ଲାଇନ୍ରେ?
ଓନ୍ଲି CNG kit fit. ଆମର ମାରୁତି କମ୍ପାନୀ ସାଙ୍ଗରେ ଆମର 0 କିଲୋମିଟର ଟାଇଅପ୍ ଥିଲା। ଯେତେବେଳେ ମାରୁତି କମ୍ପାନୀ ନିଜର ଫିଟମେଣ୍ଟ ଦେଉନଥିଲେ, ଯେତେବେଳେ ଗୁଜୁରାଟରେ କଟାରିଆ କିରଣ ମୋଟର୍ସରେ ଆମର 0 କିଲୋମିଟର ଫିଟମେଣ୍ଟ ହେଉଥିଲା, ତ ସେତେବେଳେ ବି ଆମେ ଦିନକୁ 5ଟା ଲେଖାଏଁ ଗାଡ଼ି 0 କିଲୋମିଟର ଫିଟିଂ କରି ଆମେ ଡିଲରକୁ ସପ୍ଲାଏ କରୁଥିଲୁ। ତ କମ୍ପାନୀର ବି ପାଖାପାଖି ଆମେ 1000 ଖଣ୍ଡେ ଗାଡ଼ି ଫିଟିଂ କରିସାରିଥିଲୁ। ବାକି ମୋ ହାତରେ ପାଖାପାଖି ଆଜି ଡେଟ୍ରେ 6000 ଖଣ୍ଡେ ଗାଡ଼ି ମୁଁ ଫିଟିଂ କରିସାରିଥିଲି।
ଆରେ ବାह, ତ କାଫି ଏକ୍ସପିରିଏନ୍ସ ଅଛି।
ଇଏ ହେଉଛି ସ୍ପାର୍କ ପ୍ଲଗ୍। ସ୍ପାର୍କ ପ୍ଲଗ୍ ଯଦି ଭଲ ନଥିବ, ତାହେଲେ ଆମର CNG performance ୟା ସିଷ୍ଟମ୍ ହେଉଛି ଏଇଆ କି ଯଦି ଆମେ CNG କରିବାକୁ ଯାଉଛେ, ତ ସେଇଦିନ ହିଁ ସ୍ପାର୍କ ପ୍ଲଗ୍ ଚେଞ୍ଜ କରିବାଟା ବେଟର୍ ହେବ।
ଭଲ।
ତାପରଠୁ 20,000 କିଲୋମିଟରରେ ଆପଣ ଚେଞ୍ଜ କରିବେ।
ଆଚ୍ଛା, ଠିକ୍ ଅଛି।
ଏଇ ଯେମିତି ଆମର ସକେଟ୍ ଆସେ।
ତାହେଲେ ଏଥିରେ କଟିଂ ଫଟିଂ କିଛି ହେବାର ନାହିଁ?
ନାହିଁ, ସକେଟ୍ ବାହାରିକି ଏଥିରେ ଲାଗିବ, ସେ ବି ସବୁ ସକେଟ୍, ସବୁ ସକେଟ୍। ଏଇଟା ହେଉଛି PRV, pressure regulator valve, ଯାହାକୁ କିଟ୍, CNG kit କୁହାଯାଏ। ଇଏ ହେଉଛି ଡାଏଲ୍ ଗେଜ୍, ଏ ଆପଣଙ୍କୁ ପ୍ରେସର ଦେଖେଇବ।
ଆଚ୍ଛା, ସେଟା
ଏବେ ବର୍ତ୍ତମାନ ମୁଁ ଏଠି ଇନଷ୍ଟଲ୍ କରିବାକୁ ଯାଉଛି। ଏଇଟା କମ୍ପାନୀ ଟାଇପ୍ର ଇନଷ୍ଟଲ୍ ହେବ। ୱାରିଂ ହାର୍ନେସ୍ ନେଇ ଆସିଛୁ। ବର୍ତ୍ତମାନ ଆମେ ଏଇଟାକୁ ଫିଟିଂ କରିବାକୁ ଯାଉଛେ।
ବହୁତ ସୁନ୍ଦର କାମ କରାହେଉଛି, କାହିଁକିନା ଆଗେ ମାପଚୁପ ନେଇ ନିଆହେଲା, ତାପରେ 5ଟା 7ଟା ତାରକୁ ପୁରା ଗୋଟେ ତାର କରାହେଉଛି। ବହୁତ ଷ୍ଟ୍ରଙ୍ଗ ମଜବୁତ କାମ ହେଉଛି। ଦେଖନ୍ତୁ କେଉଁ ପ୍ରକାର କାମ ହେଉଛି, ପୁରା ସେପଟେ ପୁରା ଭିତରେ ବାଟେ ଭିତରେ ଭିତରେ ଆସୁଛି, ଟୋଟାଲ ଜଣା ହିଁ ପଡ଼ୁନି ୱାରିଂ ହେଉଛି ବୋଲି। ଏଇଟା କ'ଣ କହିଲେ?
ଏଇଟା ଇଞ୍ଜେକ୍ଟର ରେଲ୍।
ଇଞ୍ଜେକ୍ଟର।
ଶାନ୍ତନୁ ହେବୁ ଆପଣ 200 ବାର ପ୍ରେସରରେ ଫିଲିଂ ହେବ। 200 ହେଇଗଲା, 200 ହେଲା ପରେ ପୁଣି ରିଟର୍ନ ସେ ଗ୍ୟାସ୍ ଆସିବ କେଉଁଠିକି? ଆମର ୱାୟା ହାଇ ପ୍ରେସର ପାଇପ୍ ଥ୍ରୁରୁ ଆସିକି ବସିବ ଇନଲେଟ୍, ଏଠି ଇନଲେଟ୍ରେ ବସିବ। ନା ଗ୍ୟାସ୍ ଫିଲିଂ ହେବ।
ଆଚ୍ଛା। ତ ଦେଖନ୍ତୁ ଇଏ କେତେ ସୁନ୍ଦର ଭାବେ ଫିଟିଂ କରିଦେଲେ ଭାଇ। କାଫି ଟାଇମ୍ ଲାଗୁଛି, କିନ୍ତୁ କାମ ଏକଦମ କାଚ ମାର୍କା କାମ ଭଳିଆ ହେଉଛି। ଇଏ ହେଉଛି ତାଙ୍କର ପୁରା ୱାର୍କ ଷ୍ଟେସନ୍। ଆଉ ଇଏ ପୁରା ପଛପଟରେ ଫ୍ରେମ୍ ବସା ହେଲା, ସେବାଟ ଚକାଟା ସେବାଟ ବାହାରିବ, ଫ୍ରେମ୍ ବସା ହେଇଛି। ଆଉ ଇଏ ହେଉଛି ଟାଙ୍କି। ଏ ଟାଙ୍କିଟା କେତେ ୱେଟ୍ ହେବ? ଖାଲି ଟାଙ୍କିଟା 62, 62 କେଜିର ଟାଙ୍କି, ତା ଭିତରେ ମାତ୍ର ରହିବ 8ରୁ 9 କେଜି ଗ୍ୟାସ୍ ରହିବ। ତ ଚିନ୍ତା କରନ୍ତୁ କେତେ ମଜବୁତ ଟାଙ୍କି। ଟାୟାର ଏମିତି ବାହାରିବ ନାଇଁ? ଆଚ୍ଛା। ଇଏ ହେଉଛି ସିଲିଣ୍ଡର ପାଇପ୍। ଆଉ ଏଇ ପାଇପ୍ ଭିତର ବାଟେ ୱାରିଂ ହେଇକି ସେ ପଛପଟକୁ ଯିବ, ସେଠୁ କନେକ୍ସନ୍ ହେଇକି ଆସିବ। ଏ ଯେଉଁ ପାଇପ୍ କନେକ୍ସନ୍ ଦେଖନ୍ତୁ, ହ୍ୱାଇଟ୍ ପାଇପ୍ ଥିଲେ କେତେ ବଢ଼ିଆ କି କରିଦେଲା, କି ଜାଣି ପାରିବେନି ୟା ଦେହରେ କନେକ୍ସନ୍ ଯାଇଛି ବୋଲି। ବର୍ତ୍ତମାନ ପୁରା ୱାରିଂ କାମ ସରିଗଲା। ଦେଖନ୍ତୁ ଏତେ ସବୁ ୱାୟାର ଭିତରେ କେଉଁଠି ପଶିଲା କି ଜଣା ହିଁ ପଡ଼ିଲାନି। ସବୁ ସରିଗଲା। ବର୍ତ୍ତମାନ ପଛପଟ କନେକ୍ସନ୍ ଯିବ। ଗଲା ଭାଇ, କେତେ ଘଣ୍ଟା ଲାଗିଗଲା ଆମକୁ? 4 ଘଣ୍ଟା। 4 ଘଣ୍ଟା ଲାଗିଗଲା।
ବର୍ତ୍ତମାନ କିଟ୍ ଇନଷ୍ଟଲେସନ୍
ବାସ୍ ସରିଗଲା। ଇଏ ବର୍ତ୍ତମାନ ୱାରିଂ ଚାଲିଛି। ଇଏ ତଳ ପଟରେ ତଳ ବାଟେ ଏମିତି ହେଇକି ୱାରିଂ ଯିବ। କନେକ୍ସନ୍ ସରିଗଲା, ତଳ ବାଟେ ୱାରିଂ ହେଇଗଲା। ବର୍ତ୍ତମାନ ଗ୍ୟାସ୍ ଫିଲିଂ ହେବ ଫାର୍ଷ୍ଟ ଟାଇମ୍ ଗାଡ଼ିରେ। ବର୍ତ୍ତମାନ ଆରମ୍ଭ ହେଲା। ଆଚ୍ଛା, ବର୍ତ୍ତମାନ ହେଉଛି ଆମେ ଗ୍ୟାସ୍ ଅନ୍ କରିବାନି?
ନା, ପେଟ୍ରୋଲରେ ଯିବ।
ପେଟ୍ରୋଲ।
ସେ ଯାଇକି ଆମର କମ୍ପ୍ୟୁଟରରେ କ୍ୟାଲିବ୍ରେସନ ହେଇସାରିଲା ପରେ CNG କି କନଭର୍ଟ ହେବ।
CNG convert ହେବ। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ସଫ୍ଟୱେର୍ ଅପଡ଼େଟ୍ ଚାଲିଛି, ଆଉ କିଛି ସମୟ ପରେ କମ୍ପ୍ଲିଟ୍ ହେଇଯିବ, ତାପରେ CNGରେ ଗାଡ଼ି ଚାଲିବ। ଆପଣ ଏଠି ଦେଖିପାରୁଥିବେ ମୋର 54,000 କିଲୋମିଟର ହେଇଛି। ମୁଁ 49,300 କିଲୋମିଟର ପ୍ରାୟ ପାଖାପାଖି ମୁଁ CNG କରିଥିଲି। ବର୍ତ୍ତମାନ ମୁଁ ଅଫ୍ କଲି। ଇଏ ଯେଉଁ ଦେଖିପାରୁଛନ୍ତି, ଇଏ ଯେଉଁ ଲାଇଟ୍, ଇଏ ହେଉଛି CNG operating on off ହେବ ଲାଇଟ୍। ତାହେଲେ ଏଠୁ ଯଦି ମୁଁ ଅନ୍ କରିବି, ତାହେଲେ ଇଏ ଯେଉଁ ଲାଇଟ୍ ଜଳିଲା, ଏମିତି ବ୍ଲୁ କଲର୍ ଚାରିଟା ଲାଇଟ୍, ମାନେ ଚାରିଟା ଲାଇଟ୍ ଜଳିଲେ ମାନେ CNG ଫୁଲ୍ ଅଛି। ଏଇ ଯେଉଁ ଲାଇଟ୍ଟା ପଏଣ୍ଟଟା ଦେଖୁଛ ଜଳୁନାହିଁ, ଏଇଟା ଯେତେବେଳେ ରିଜର୍ଭ ଲାଗିବ ଏଇ ଲାଇଟ୍ଟା ଜଳିବ। ଆଉ ବାକି ନହେଲେ ଯଦି ଚାରିଟା ଯାକ ଜଳିଲେ ପୁରା ଫୁଲ୍ ଅଛି ବୋଲି ଜାଣିବ। ବର୍ତ୍ତମାନ ଦେଖନ୍ତୁ ରେଡ଼୍ ଆଉ ବ୍ଲୁରେ ବ୍ଲିଙ୍କ ହେଉଛି, ଅର୍ଥାତ୍ ସେ ବର୍ତ୍ତମାନ ପେଟ୍ରୋଲ ମୋଡ଼୍ରେ ଅଛି। ଗାଡ଼ିକୁ ଯେତେବେଳେ ଷ୍ଟାର୍ଟ କରିବେ ସେ ପେଟ୍ରୋଲରେ ହିଁ ଷ୍ଟାର୍ଟ ହେବ। ମୁଁ ବର୍ତ୍ତମାନ ଷ୍ଟାର୍ଟ କଲି, ଦେଖିପାରୁଥିବେ ପେଟ୍ରୋଲରେ ହିଁ ଷ୍ଟାର୍ଟ ହେବ। ଆଉ କିଛି ମିନିଟ୍ ଗଲା ପରେ ଗାଡ଼ି ପିଙ୍କ୍ ପିଙ୍କ୍ ସାଉଣ୍ଡ ହେବ। ଏଇ ଦେଖ, ସାଉଣ୍ଡଟା ହେଲା, ତାମାନେ ଏଇଠୁ ସେ କ'ଣ କରିବ, ଏଇ ଗାଡ଼ି ସାଙ୍ଗେ ସାଙ୍ଗେ ଦେଖନ୍ତୁ ବ୍ଲୁ ହେଇଗଲା, ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ବ୍ଲୁ ହେଇଗଲା। ତାମାନେ ସେ କ'ଣ ହେବ, ବର୍ତ୍ତମାନ CNGକୁ କନଭର୍ଟ ହେଇଗଲା। ଯଦି ଆପଣଙ୍କର CNG ଚାଲୁ ଚାଲୁ ସରିଯାଉଛି CNG, ସିଏ ଅଟୋମେଟିକ୍ ପେଟ୍ରୋଲ ମୋଡ଼କୁ ପଳେଇଯିବ, କିଛି ଟେନସନ୍ ନାହିଁ। ଆଉ ଗାଡ଼ି ବହୁତ ହି ସ୍ମୁଥ୍ ଚାଲୁଛି, କିଛି ଅସୁବିଧା ନାହିଁ। ଆଉ ମୁଁ ସେଇଟା ଫାଙ୍କା ରୋଡ଼କୁ ଟିକେ ଆସିଲି, ମୁଁ କହିଲି ସେଠି ଟିକେ ସାଉଣ୍ଡ ଆଉ କ୍ଲାରିଟି ଆସିବ। ଆଉ ଏ ରୋଡ଼ଟା ବହୁତ କମ୍ ଲୋକ ଆସନ୍ତି। ଦେଖନ୍ତୁ କେତେ ସୁନ୍ଦର ରୋଡ଼ ହେଇଛି, ବହୁତ କମ୍ ଲୋକ ଆସୁଛନ୍ତି ରୋଡ଼ରେ। ମୁଁ ସେଇଥିପାଇଁ ଭାବିଲି ମୁଁ ଏଇଠି ଯାଇକି ବ୍ଲଗ୍ଟା ବନେଇ ପାରିବି। ଆଜି ମୁଁ ଦୀର୍ଘ ଦେଢ଼ ମାସ ଗାଡ଼ି ଚଲେଇ ସାରିଲା ପରେ, I mean କରିବନ ମୋର୍ ଦେନ୍ 4500 କିଲୋମିଟର ମୁଁ ଡ୍ରାଇଭ୍ କରିସାରିଲା ପରେ ମୋ କାର୍ରେ LX 2011 model LXI petrol ଗାଡ଼ି ମୁଁ CNG ଲଗେଇଥିଲି।
ମୁଁ ବର୍ତ୍ତମାନ ମୋ ଗାଡ଼ିର ମାଇଲେଜ୍ କହିବାକୁ ଗଲେ, ଆଗରୁ ଆସୁଥିଲା, ଯେତେବେଳେ ମୁଁ CNG convert କରିବା ପୂର୍ବରୁ ଆସୁଥିଲା ହାଇୱେ ଉପରେ 15, ଆଉ ଅଫିସିଆଲି ମାରୁତିର 17 ଲେଖିଥିଲା। ମୋ ମାଇଲେଜ୍ ଆସୁନି, ମୋର କେବେ 17 ଆସେନି, 15 ମାକ୍ସିମମ୍ ଆସେ ହାଇୱେ ଉପରେ। ଆଉ ସିଟି ଭିତରେ ଚଲେଇଲେ 11ରୁ 12 ଭିତରେ ଆସେ। ଆଉ CNG ଲଗେଇ ସାରିଲା ପରେ ମୁଁ ଏତେ ଖୁସି ଆଉ ମାନେ ମୁଁ କହିପାରୁନି। ମୋର ବହୁତ ସାରା ପଇସା ବଞ୍ଚିଯାଇଛି। କରିବନ ମୋର ପଇସା ବଞ୍ଚିଗଲାଣି। ମୁଁ ଯେତେ ଟଙ୍କା ଖର୍ଚ୍ଚ କରିଥିଲି ତା ଭିତରେ ମୁଁ 10,000 ଟଙ୍କା ଉଠି ସାରିଲାଣି। ଆଉ 3-4 ମାସ କି 6 ମାସ ଭିତରେ ମୋ ପଇସା ଉଠିଯିବ। ତାପରେ ବର୍ତ୍ତମାନ ଯେଉଁଟା ସିଟି ଉପରେ ଆସୁଥିଲା 10ରୁ 11, ବର୍ତ୍ତମାନ ସେଇଟା ଆସୁଛି 25, 22ରୁ 25। ଯେଉଁଟା ଆସୁଥିଲା ମୋର 15, ସେଇଟା ମୋତେ ଆସୁଛି 30ରୁ 32। ତାହେଲେ ଚିନ୍ତା କରନ୍ତୁ କେତେ ଡିଫରେନ୍ସ ଅଛି। ଆଉ ଗାଡ଼ିରେ କହିବାକୁ ଗଲେ କିଛି ଅସୁବିଧା ନାହିଁ। ହଁ, ଏତିକିଟି ଡିଫରେନ୍ସ ଫିଲ୍ ହେବ, ଯେତେବେଳେ ଆପଣ ଓଭରଟେକ୍ କରିବେ କି AC on କରିବେ, ସେତେବେଳେ ଟିକେ ଆପଣଙ୍କୁ ଗାଡ଼ିରେ ଯେମିତି ପିକଅପ୍ ଟିକେ କମିଗଲା ଭଳି ଆପଣଙ୍କୁ ଫିଲ୍ ହେବ। ଅଦରୱାଇଜ୍ ବାକି ସବୁ ଠିକ୍, ଯେମିତି ଗାଡ଼ି ଚାଲିବା କଥା ଚାଲୁଛି, ସବୁ ଠିକ୍ଠାକ୍, କିଛି ଅସୁବିଧା ନାହିଁ। ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥିଙ୍କୁ ଫରୱାର୍ଡ଼ କରିବେ। ଯଦି ଯାହାର ଇଚ୍ଛା ଥିବ ସେ CNG convert କରିପାରିବ। ଯଦି ଆସିବେ ତାହେଲେ Divine one of the best. ଆପଣ ଏଇଠି ଆସିକି ଆପଣଙ୍କର ଗାଡ଼ିକୁ CNGରେ କନଭର୍ଟ କରିପାରିବେ। Thank you. ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ବାଏ।